ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ଯାହା ଅଛି ଯେ 78ରେ ଥିଲା ଯେତେ, 26ରେ ଅଛି ତ ସେତେ। ମୁଁ କହୁଛି ରତ୍ନ ଅଳଙ୍କାର କଥା ମହାପ୍ରଭୁଙ୍କର, ଏଇଥିପାଇଁ ଯେ 1978 ପରେ ଆଉ ଗଣତି ମଣତି ହେଇନାହିଁ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଗଣତି ମଣତି ହେବ ଏବଂ ଏଥିପାଇଁ ପ୍ରସ୍ତୁତି ହେଇଛି। ରୋକଠୋକ ବ୍ରେକିଂରେ ଯାହା ବ୍ରେକିଂ ଖବର ଅଛି, ବ୍ରେକିଂ ଖବର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ରୋକଠୋକ ବ୍ରେକିଂ ଏ ଖବର ହେଉଛି ଯେ ରତ୍ନ ଭଣ୍ଡାରର ଗଣତି ମଣତି ନେଇକି ବଡ଼ ଖବର ଆସୁଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଗଣତି। ଭିତର ରତ୍ନ ଭଣ୍ଡାରରେ ଯେଉଁ ଅଳଙ୍କାର ଥିଲା ତାର ଗଣତି ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଗଣତି ମଣତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରସ୍ତୁତ ହୋଇଛି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି। ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରସ୍ତୁତ କରିଛି ଏହି ଏସ୍ଓପି ଏବଂ ସରକାରଙ୍କର ଆପ୍ରୁଭାଲ ପରେ ଗଣତି ମଣତି ଆରମ୍ଭ ହେବ। ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ 1978 ମସିହାର ତାଲିକା ସହିତ ୟାକୁ ମେଳ କରାଯିବ, ମେଳକ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଫଟୋଗ୍ରାଫି ସହିତ ଡିଜିଟାଲ କାଟଲଗ ପ୍ରସ୍ତୁତ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଯେ 1978ରେ ଯାହା ଥିଲା ଏବେ ସେତିକି ଅଛି କି? କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ 2024ରେ ରତ୍ନ ଅଳଙ୍କାର ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ରଘୁବର ଦାସ କମିଶନ ରିପୋର୍ଟ ଏବଂ ରତ୍ନ ଅଳଙ୍କାର, ବିଜେପି ବାରମ୍ବାର ଅଭିଯୋଗ କରିଥିଲା ଯେ ଭିତର ରତ୍ନଭଣ୍ଡାର ଚାବି ଚୋରି ହେଇଯାଇଛି, ତାମିଲନାଡୁ ପଳେଇଛି ଏବଂ ରତ୍ନ ଚୋରି ହେଇଛି। କିନ୍ତୁ ଏବେ ଜଣାପଡ଼ିବ ଗଣତି ମଣତି ପରେ ପ୍ରକୃତରେ ସେଟା ସୁରକ୍ଷିତ ଅଛି ନା ନାହିଁ। ଏବଂ ଇଏ ହେଉଛି ମୋ ପାଖେ ଲିଷ୍ଟ, ସେ ତାଲିକା ବି ମୁଁ ଆପଣଙ୍କୁ ଦେଖେଇବି। 1978 ମସିହାରେ category 1 ornaments and other particle not used in inner Ratna Bhandar ଭିତରେ ଯାହା ଯାହା ଅଛି ମୁଁ ସେଇଟା ଆପଣଙ୍କୁ ବି ଦେଖେଇବି, କ'ଣ କ'ଣ ଥିଲା ସେତେବେଳେ। ଏବଂ ଯେଉଁଭଳି ମୋଟ ସୁନା ଅଳଙ୍କାର 367ଟା ଥିଲା, ଓଜନ 4364 ଭରି, ଇଏ 1978 ମସିହାର। ଗଳାର ଅଳଙ୍କାର 160ଟି, ମୁଣ୍ଡର ଅଳଙ୍କାର 97ଟି, କାନ ଅଳଙ୍କାର 20, ବିଭିନ୍ନ ପ୍ରକାର ଅଳଙ୍କାର 36ଟି, ସେମିତି ନାକ, କଚଟି, ବାହୁ, ଅଣ୍ଟା, ପାଦ ଇତ୍ୟାଦିର ଅଳଙ୍କାର ଥିଲା। ତା ଡିଟେଲ୍ସ ଲିଷ୍ଟ ଏଇଟା। ସେଭଳି ରୂପା ବି ଥିଲା କେତେ ନା 231ଟି, ମୋଟ ଓଜନ 14,878 ଭରି 6 ଅଣା। ଇଏ ରୂପା ଥିଲା। ଏ ରୂପା ସୁନା ଭିତରେ ଅଛି ନା ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଉଁ ପ୍ରଶ୍ନ ଯେ 1978 ମସିହା ପରେ ଆଉ କାହିଁକି ଗଣନା କରାଗଲାନି? 24 ବର୍ଷ ଧରି ବିଜୁ ଜନତା ଦଳ ସରକାରରେ ଥିଲାବେଳେ କାହିଁକି ଗଣନା କରାଗଲା ନାହିଁ? ଚାବି ହଜିଲା, ଜିଲ୍ଲାପାଳ ସାମ୍ନାକୁ ଆସିଲେ, ଅନେକ ଡ୍ରାମା ହେଲା, ନାଟକ ହେଲା, କିନ୍ତୁ ରତ୍ନ ଅଳଙ୍କାର ଗଣନା ହେଲାନି। ପ୍ରତି 3 ବର୍ଷରେ କାହିଁକି ହେଉନାହିଁ? ୟା ପଛର ଷଡ଼ଯନ୍ତ୍ର କ'ଣ? ଭକ୍ତଙ୍କ ଭାବାବେଗ ସହିତ ଏ ସାଂଘାତିକ ଖେଳ କାହିଁକି? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆଜିର ଡିବେଟ୍। 78ରେ ଥିଲା ଯେତେ, 26ରେ ଅଛି ତ ସେତେ। ମୋ ସହିତ ରହିବେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ମାଧବ ମହାପାତ୍ର, ମୋ ସହିତ ଯୋଡ଼ି ହେବେ ବିଜେଡି ନେତା ତଥା ବରିଷ୍ଠ ସେବାୟତ ଶ୍ରୀ ଗୌରହରି ପ୍ରଧାନ, ମୋ ସହିତ ପୁରୀ ବଡ଼ଦାଣ୍ଡରୁ ଯୋଡ଼ି ହେବେ ମୋ ସହଯୋଗୀ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଏବଂ ଆମ ସହିତ ବିଜେପି ନେତ୍ରୀ ମ୍ୟାଡାମ ଲିଙ୍କନ ସୁବୁଦ୍ଧି ଯୋଡ଼ି ହେବେ। ଆଲୋକ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏସ୍ଓପି ପ୍ରସ୍ତୁତ ହୋଇସାରିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ଗଣତି ମଣତି ହେବ। ଲୋକଙ୍କ ମନରେ କ'ଣ ସନ୍ଦେହ ହେଉଛି? ଆପଣ ତ ବଡ଼ଦାଣ୍ଡରେ ଅଛନ୍ତି, ଲୋକଙ୍କ ମନରେ ସନ୍ଦେହ କ'ଣ? ତା ସହିତ ଚାବି ହଜିବା ନେଇ ଯେଉଁ କମିଶନ ଗଠନ ହେଇଥିଲା, ରଘୁବର ଦାସ କମିଶନ ରିପୋର୍ଟ, ତାକୁ ବି ଆସେମ୍ବଲିରେ ଲେ କରିବା ପାଇଁ ହାଇକୋର୍ଟ ଅର୍ଡର କରିଦେଇଛନ୍ତି। ଟିକେ ରିଆକ୍ସନ ନିଅନ୍ତୁ ଲୋକଙ୍କର, ଆଲୋକ।
ଦେଖନ୍ତୁ, ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁ ଏସ୍ଓପି କଥା କହୁଥିଲେ, ଯେଉଁ 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ ହେଇଛି, ତାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ବିଶ୍ଳେଷଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ପରିଚାଳନା କମିଟି ଏହାର ତାରିଖ ଧାର୍ଯ୍ୟ କରିବେ, କେଉଁ ତାରିଖରେ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇ ରତ୍ନ ଅଳଙ୍କାରକୁ ସବୁ ଗଣତି ମଣତି କରି 1978 ମସିହା ତାଲିକା ସହିତ ମେଳ କରିବ। ଆମ ସହିତ ବରିଷ୍ଠ ଜ୍ୟୋତିର୍ବିଦ ଅଛନ୍ତି ହରିଶଙ୍କର ମିଶ୍ର ଅଛନ୍ତି, ଜଗନ୍ନାଥ ଭକ୍ତ ପରିଷଦର ଆବାହକ ମଧ୍ୟ ସୂର୍ଯ୍ୟରଥ ଅଛନ୍ତି। ହରିଶଙ୍କର ମିଶ୍ରଙ୍କ ଠାରୁ ଆରମ୍ଭ କରିବା। 1978 ମସିହା ତଥ୍ୟ ଅନୁସାରେ 367 ପ୍ରକାର ରୂପା, 231 ସୁନା, 231 ପ୍ରକାର ରୂପା ରହିଥିଲା। ବର୍ତ୍ତମାନ 1978 ମସିହାରେ ଯାହା ଥିଲା, 2024ରେ ଯେଉଁ ମେଳକ କରାଯିବ ସେତିକି ଥିବ ତ ଆଜ୍ଞା?
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ସେ ସୁନା କେବେ ହେଲେ ମିଳିବ ନାହିଁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଶ୍ରୀ ଜଗନ୍ନାଥଙ୍କର ଏଇ ରତ୍ନଭଣ୍ଡାରକୁ ନେଇକି ଯେଉଁ ଭଳିଆ ଡ୍ରାମା ଚାଲିଛି, ଗତ ସରକାର ଯେଉଁ ଭଳିଆ ନକଲି ଚାବିଠାରୁ ଆରମ୍ଭ କରି ରଘୁବର ଦାସଙ୍କ ରିପୋର୍ଟକୁ ଚାପି ଦେଇଥିଲା, ଏ ସରକାର ମଧ୍ୟ ଏକ ପ୍ରଶାସନିକ ଚକ୍ରବ୍ୟୁହରେ ପଡ଼ିଯାଇଛନ୍ତି, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଏଠି ଗୋଟିଏ ମାତ୍ର ପ୍ରଶ୍ନ ପଚାରିବାକୁ ଚାହୁଁଛି ବା ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଲୋକ ଜାଣନ୍ତୁ ଯେ ବର୍ତ୍ତମାନ ଯେଉଁ ରତ୍ନଭଣ୍ଡାରରେ ରତ୍ନ ଥିଲା, ଗଣତି ମଣତି ହେବା ପରିବର୍ତ୍ତେ ଯେଉଁ ଡୁପ୍ଲିକେଟ୍ ଚାବି ତ ଚା ଖୋଲିଲା ନାହିଁ, ଚାବି ଭଙ୍ଗା ହେଲା। ଜଣେ ବିଚାରପତି ଥିଲେ, ସେଇ ବିଚାରପତି ମହୋଦୟଙ୍କୁ ଆଜି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, ଯେତେବେଳେ ଆପଣ ଚାବି ଭାଙ୍ଗିଲେ, ସେତେବେଳେ ଆମର ଷ୍ଟକ୍ ଷ୍ଟୋର ପ୍ରିନ୍ସିପଲ ଅନୁଯାୟୀ ଜଣେ ମାଜିଷ୍ଟ୍ରେଟ ଆଗରେ ଯାହା ଥିଲା ତାହା ଗଣତି ମଣତି ହେବା କଥା, ଆପଣ ତାକୁ ସ୍ଥାନାନ୍ତର କରିଦେଲେ।
କଥା ହଉଛି ବର୍ତ୍ତମାନ ଯୋଉ 3 ମାସ ସମୟ ଦେଇଛନ୍ତି ହାଇକୋର୍ଟ, 3 ମାସ ଭିତରେ ଗଣତି ମଣତି ହବ, ଆପଣ ଭାବୁଛନ୍ତି ସବୁ କିଛି ମେଳ କରିଥିବ, କାରଣ ଆପଣ ହିଁ ମାନେ ହିଁ ରତ୍ନ ଚୋରି ଲୁଟ୍ କହୁଥିଲେ।
ଆଜ୍ଞା, ରତ୍ନ ଚୋରି ଯୋଉ ଲୁଟ୍ ହେଇଛି, ବର୍ତ୍ତମାନ ସେ ଲୁଟ୍ ଉପରେ ଏଭଳି ଏକ ଆଇନଗତ ପ୍ରକ୍ରିୟା ସୃଷ୍ଟି କରାଯାଇଛି ଯେ କିଏ ଲୁଟ୍ କରିଛି ସେ ଧରା ପଡ଼ିବନି। ଆଉ ସେଥିପାଇଁ ଆମର ଯେଉଁମାନେ ରତ୍ନଭଣ୍ଡାର ଚାବି ଭାଙ୍ଗିଛନ୍ତି ସେଇମାନେ ଦାୟୀ। ବର୍ତ୍ତମାନ ସରକାର ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେତେବେଳେ ଚାବି ଭାଙ୍ଗିଲ, ତମେ କାହିଁକି ଯାହା ଯାହା ଅଛି ତାହାର ତାଲିକା କରିନ? ବର୍ତ୍ତମାନ ଏଭଳି ଗୋଟେ ଆଇନଗତ ପ୍ରକ୍ରିୟା ସୃଷ୍ଟି ହେଇଗଲାଣି, ବର୍ତ୍ତମାନ ଚୋରି ଯିଏ କରିଛି ସେ ନିର୍ବିଘ୍ନରେ ଖସିଯିବ ଏବଂ ଏ ସରକାର ନିଶ୍ଚିତ ଭାବରେ ସମସ୍ତ ଦୋଷଯୁକ୍ତ ହେଇଯିବ।
ଆମେ ପ୍ରତିକ୍ରିୟା ନେଇଯିବା ଭକ୍ତ ପରିଷଦର ଆବାହକ ଅଛନ୍ତି ଆଜ୍ଞା ରଘୁବୀର ଦାସ। ତଦନ୍ତ କମିଶନ 324 ପୃଷ୍ଠା ରିପୋର୍ଟ ଦାଖଲ କରିଥିଲା ତତ୍କାଳୀନ ସରକାରଙ୍କୁ, ଗୃହ ବିଭାଗ ପାଖରେ ରିପୋର୍ଟ ଅଛି। ବର୍ତ୍ତମାନ ସେଇ ରିପୋର୍ଟ ବିଧାନସଭାରେ ପେଶ କରାଯିବ, ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ। ସେଇ ରିପୋର୍ଟ ଯଦି ଉପସ୍ଥାପନ କରାଗଲା, 1985 ମସିହାରେ ଯୋଉ ଶେଷଥର ପାଇଁ ରତ୍ନଭଣ୍ଡାର ଖୋଲା ହେଇଥିଲା, ଚାବି କେଉଁ ଅଧିକାରୀ କେଉଁଠୁ ଆଣିଥିଲେ ସବୁ କିଛି ଲେଖା ହେଇଛି। ଯୋଉ ଅରବିନ୍ଦ ଅଗ୍ରୱାଲ କହିଥିଲେ ଡୁପ୍ଲିକେଟ୍ ଚାବି ରେକର୍ଡ ରୁମରେ ମିଳିଲା, ସେଇ ଡୁପ୍ଲିକେଟ୍ ଚାବିରେ ତ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିଲାନି, ତାମାନେ ଚାବି ହଜିବା ନେଇକି ଗୋଟେ ମିଷ୍ଟ୍ରି ରହିଗଲା।
ଜୟ ଜଗନ୍ନାଥ। ଚାବିକି ନେଇ ଯୋଉ ନାଟକ ଚାଲିଛି, ମହାନାଟକ ଚାଲିଛି, ଆଜିକି 8 ବର୍ଷ ପ୍ରାୟ ହେଇଯିବ। କିନ୍ତୁ ଦୁଃଖର ବିଷୟ ଯେ କୋଟି କୋଟି ଭକ୍ତଙ୍କର ଯୋଉ ଆବେଗ, ସେ ଆବେଗ ଅନୁସାରେ ଯଦି ଚାବି ମିଳିଯାଆନ୍ତା, ଚାବି ମିଳିଲା ନାହିଁ, ଡୁପ୍ଲିକେଟ ଚାବି ତିଆରି ହେଲା, ସେଥିରେ ବି ଖୋଲିଲା ନାହିଁ। ତେବେ ଏଇ ଯୋଉ ସରକାର ମାନେ ରହୁଛନ୍ତି, ଏମାନେ କଣ ଆଇନରେ ଯିବେ ନା ବେଆଇନରେ ଯିବେ? ଯୋଉ ଅଧିକାରୀମାନେ ଦାୟିତ୍ୱରେ ଥିଲେ ସେମାନେ ଆଇନ ଅନୁସାରେ କାର୍ଯ୍ୟକ୍ରମ କରିବା ଉଚିତ ଥିଲା।
ସରକାର ତ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଭାବୁଛନ୍ତି ଟିକେ ଡେରି ହେଇଗଲା।
ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ସେ ପୂରଣ କରିବା ପାଇଁ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଚକ୍ରବ୍ୟୁହରେ ସରକାର ପେଶି ହେଇଯାଉଛନ୍ତି, ଏଇ କଥା ଆମେ ଅସ୍ୱୀକାର କରିବା ନାହିଁ। ଗୋଟେ କଥା ଆପଣ ବିଚାର କରନ୍ତୁ, ଯଦି ଜଣେ ଅଧିକାରୀ ଚାବି ହଜେଇଲେ, କୋଉ କୋଉମାନେ ଦାୟିତ୍ୱରେ ଥିଲେ, ଚାବି କୋଉ କୋଉ ଅଧିକାରୀମାନଙ୍କ ସମୟରେ ଥିଲା?
ଏକ୍ଜାକ୍ଟଲି ସେଇ ତାହା ହିଁ ତ ରଘୁବୀର ଦାସ ତଦନ୍ତ କମିଶନ ଲେଖା, ଯୋଉ ଶେଷ ଥର ପାଇଁ 85 ମସିହାରେ ଖୋଲା ହେଇଥିଲା, କେଉଁ ଅଧିକାରୀ ଚାବି କେଉଁଠୁ ଆଣିଥିଲେ, ରତ୍ନଭଣ୍ଡାର ଚାବି ପଡ଼ିବା ପରେ ପୁଣି ଚାବି କୋଉଠି ଡିପୋଜିଟ୍ କଲେ, ସବୁ ତ ଲେଖା ହେଇଥିଲା।
ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ତେଣୁ ଯେହେତୁ ଚାବିକି ନେଇକିରି ବର୍ତ୍ତମାନ ଗୋଟେ କମିଟି ହେଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ରଘୁବୀର ଦାସ କମିଶନ ରିପୋର୍ଟ ଖୁଲାସା ହେଇଯାଉ, ଚୋର କିଏ ଧରା ପଡ଼ନ୍ତୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହଉ। ଆପଣମାନେ ଜାଣିଛନ୍ତି, ମୁଁ ନାଁ ନେଇକରି ମଧ୍ୟ କହୁଛି, ଯୋଉ ଜିଲ୍ଲାପାଳ 18 ମସିହାରେ ଏଇଠି ଥିଲେ, ଯାହା ସମୟରେ ଚାବି ଚୋରି ହେଲା ବୋଲି ବର୍ତ୍ତମାନ ଡିକ୍ଲାର ହେଲା ଏବଂ ବନ୍ଧୁ ଆସିକିରି ଗୋଟେ ଚାବି ଦେଖେଇଲେ କୋଟି କୋଟି ଭକ୍ତଙ୍କୁ, ସାରା ବିଶ୍ୱ ଦେଖିଲା, ତାହେଲେ ସେ ଚାବିରେ ଯଦି ରତ୍ନ ଭଣ୍ଡାର ଖୋଲିଲା ନାହିଁ, ତାହେଲେ ସେ ଅଧିକାରୀ କାହିଁକି, ସେ ଅଧିକାରୀ କି କାହିଁକି ଆଜି ପର୍ଯ୍ୟନ୍ତ ବନ୍ଧା ହେଲେନି? ମୋର ପ୍ରଶ୍ନ ହଉଛି ସରକାରଙ୍କୁ।
ଓକେ, ଚାବି ହଜିଲା, ଡୁପ୍ଲିକେଟ୍ ଚାବି ଆସିଲା, କମିଶନ ବସିଲେ, ଜଷ୍ଟିସ୍ ରଘୁବର ଦାସ କମିଶନ ବସିଲେ, ତାହେଲେ ସେ କମିଶନଙ୍କ ରିପୋର୍ଟ ଆସେମ୍ବଲିରେ କାହିଁକି ଲେ ହେଲାନି ଏ ପ୍ରଶ୍ନ, ଏବଂ ଆଗରୁ କାହିଁକି ରତ୍ନଭଣ୍ଡାରରେ ଗଣତି ମଣତି ହେଉନଥିଲା?
ତାଙ୍କ ବିରୁଦ୍ଧରେ।
ଆମ ସହିତ ବରିଷ୍ଠ ସେବାୟତ ତଥା ବିଜେଡି ନେତା ଶ୍ରୀ ଗୌରହରି ପ୍ରଧାନ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ମାଧବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଗୌରହରି ବାବୁ, ଜୟ ଜଗନ୍ନାଥ। ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି, ଗଣତି ମଣତି ହେବ, ଇଏ ଭଲ ଖବର, ଖୁସି ଖବର, ଯେଉଁଟା ବର୍ଷ ବର୍ଷ 1978 ମସିହାରୁ ହେଇନଥିଲା ଏବଂ କାହିଁକି ଚାପିକି ରଖାଯାଇଥିଲା ଜଣା ନାହିଁ, କିନ୍ତୁ ଏବେ ହେବ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀଯୁକ୍ତ ପ୍ରଧାନ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାରକୁ ନେଇ ଦୀର୍ଘ ଦିନ ଧରି ପ୍ରହେଳିକା ସୃଷ୍ଟି ହେଇଛି, ତାକୁ ସରକାର କୋର୍ଟ କହିଲା ପରେ ତାକୁ ସାର୍ବଜନୀନ କରିବା ବୋଲି ତା ଅର୍ଡ଼ରଟାକୁ ରଘୁବୀର ଦାସ କମିଶନରଙ୍କର ମନସ୍ଥ କରିଛନ୍ତି ଏବଂ ଏଇ ଆସନ୍ତା ଆସେମ୍ବଲିରେ ତାକୁ ପେଶ କରିବେ। ତା ପୂର୍ବରୁ ମୁଁ ଗୋଟେ କହିବା ଦରକାର ଯେ ଯେଉଁ କହୁଥିଲେ ଯେ ଚାବି ହଜିଗଲା, ମିଳିଲା, ତାପରେ ଭକ୍ତମାନଙ୍କର ଯେଉଁ ମନରେ ସଂଶୟ ସୃଷ୍ଟି ହେଇଛି, ଭକ୍ତମାନଙ୍କର ବାରମ୍ବାର ଏସବୁ କଥା ପ୍ରଚାର କରିକିରି ଏ ସରକାର ରାଜଗାଦିକି ଆସିଛନ୍ତି। ୟା ଦେହରେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଲା, ସରକାର ବିଜେପି ସରକାର ଆସିବାରେ ଗୋଟେ ପ୍ରମୁଖ ଅସ୍ତ୍ର ଥିଲା ତାଙ୍କର ରତ୍ନ ଭଣ୍ଡାରରୁ ରତ୍ନ ସବୁ ବୋହି ନେଇଗଲେ ଏବଂ ଖାଲି ହେଇଗଲା, ଚୋରି ହେଇଗଲା।
ଅଡ଼ିଓ ତ କ୍ଲିୟର ହଉନି
ଏଇଟା ଗୋଟେ ଛୋଟିଆ ଇସ୍ୟୁ ନୁହେଁ।
ସେତେବେଳେ କହୁଥିଲ କାହିଁକି? କିଛି
ମହାପ୍ରଭୁ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଯେଉଁଠାରେ ମନରେ ତାଙ୍କ ଶଙ୍କା ଆସୁଛି, ତାକୁ ଏତେ ହାଲକା ଭାବରେ ନେଇ ଆମେ ଚାବି ଭାଙ୍ଗିଦେଲୁ କି ମାଷ୍ଟର ନାହାନ୍ତି, ତାକୁ ପୁଣି ଆମେ ଆଜି ପର୍ଯ୍ୟନ୍ତ ସିଫ୍ଟିଂ ହେଇଗଲା ଅସ୍ଥାୟୀ ରତ୍ନ ଭଣ୍ଡାରକୁ, ପୁଣି ଅସ୍ଥାୟୀ ରତ୍ନ ଭଣ୍ଡାରରୁ ପୁଣି ସିଫ୍ଟିଂ ହେଇଗଲା ମୁଖ୍ୟ ରତ୍ନ ଭଣ୍ଡାରକୁ। ଇଏ ଯେଉଁ ଚାଲିଲା ଯେଉଁ କାମ, ରତ୍ନ ଭଣ୍ଡାର ମରାମତି କରାଗଲା, ଏ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଯାହା ହଉ ଯୁଦ୍ଧକାଳୀନ ଭିତରେ ରତ୍ନ ଭଣ୍ଡାର ମରାମତି କଲେ। କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଚାଲିଲା, ତା ବାଦେ ଯେଉଁ ସର୍ବଜନୀନ କରାଯିବ ଏବେ କୋର୍ଟଙ୍କ ଆଦେଶ ଅନୁସାରେ ରଘୁବୀର ଦାସ କମିଶନର ରିପୋର୍ଟଟା, ତା ଦେହରେ ଗୋଟିଏ କଥା ହେଉଛି, ଯଦି ଚାବି ପ୍ରକୃତରେ ଭଙ୍ଗା ହେଇଥାଏ ଆଉ ଭାଙ୍ଗିଲା ବେଳକୁ ଯଦି ମାଷ୍ଟର ନଥାନ୍ତି, ତାହେଲେ ତ ଏଇ ଗୋଟେ ବହୁତ ବଡ଼ ଆଇନଗତ ପ୍ରଶ୍ନ ସୃଷ୍ଟି ହେବ, ବହୁତ ବଡ଼ ଭକ୍ତମାନଙ୍କ ମନରେ ସଂଶୟ ସୃଷ୍ଟି ହେବ। ଯଦି ଯାହା 1978 ମସିହା ଯେଉଁ ଅଛି ଯେଉଁ ଗଣତି ମଣତି, ତାକୁ ଯଦି ମେଳ ଖାଇଲା, ଭଗବାନ ଠିକ୍ ଅଛନ୍ତି। ଯଦି ଭଗବାନଙ୍କ କୃପାରୁ ମେଳ ଖାଇଗଲା ତାହେଲେ
ଡିବେଟ୍ କରିଛି, ଆପଣ ସବୁବେଳେ କୁହନ୍ତି ଯେ ରତ୍ନ ଭଣ୍ଡାରର ଚାବି ସୁରକ୍ଷିତ ଅଛି। ଆପଣ ସବୁବେଳେ କୁହନ୍ତି ଯେ ରତ୍ନ ଭଣ୍ଡାରର ଚାବି ସୁରକ୍ଷିତ ଅଛି, ସେଟା ତିନି ଜଣଙ୍କ ପାଖେ ଥାଏ ଏବଂ ସୁରକ୍ଷିତ ଅଛି। ଯଦି ସୁରକ୍ଷିତ ଥିଲା ତାହେଲେ ଏମାନେ ଭାଙ୍ଗିବା ପାଇଁ କୋଉଠୁ ଆସିଲେ? ଏବଂ ଯେଉଁ ରଘୁବର ଦାସ କମିଶନ ରିପୋର୍ଟ କଥା କହୁଛନ୍ତି, ସେଟା 18ରୁ ଏପର୍ଯ୍ୟନ୍ତ କାହିଁକି ଲେ ହେଇନଥିଲା ଆପଣଙ୍କ ସରକାର ବେଳେ?
ଆଜି ବି କହୁଛି ସେଇ ତ। ଶୁଣନ୍ତୁ, କୌଣସି ସରକାରକୁ ମୁଁ ଯାଉନାହିଁ, ମୁଁ ଜଣେ ସେବାୟତ ହିସାବରେ କହୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର, ମୁଁ ଆଜି ବି ଆପଣଙ୍କ ପାଖରେ କହୁଛି ଟିଭି ସାମ୍ନାରେ, ମୁଁ ସଦାବେଳେ କହି ଆସିଛି, ରତ୍ନଭଣ୍ଡାର ଅତ୍ୟନ୍ତ ସୁରକ୍ଷିତ। କାରଣ ଯାହାର ରତ୍ନଭଣ୍ଡାର ଯିଏ ରକ୍ଷ କରୁଛନ୍ତି ସ୍ୱୟଂ ଲୋକନାଥ ଏବଂ ସେବାୟତ ମାନେ ସେଠି ଚଳପ୍ରଚଳ, ଏବଂ ତିନି ଜଣଙ୍କ ପାଖରେ ଚାବି ଥାଏ, ରଜାଙ୍କ ପ୍ରତିନିଧିଠୁ ଆରମ୍ଭ କରି ଭଣ୍ଡାର ମେକଅପ୍ଠୁ ଆରମ୍ଭ କରି ସରକାରଙ୍କ ପାଖରେ।
ଓକେ, ତାମାନେ ଶ୍ରୀଯୁକ୍ତ ଗୌରହରି ପ୍ରଧାନଙ୍କ କହିବା କଥା ଯେ ରତ୍ନ ସୁରକ୍ଷିତ ଅଛି ଏବଂ ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି ସେମିତି ସନ୍ଦେହ କରିବାର ଆବଶ୍ୟକତା ନାହିଁ, ସୁରକ୍ଷିତ ଅଛି।
ତେଣୁ।
ଶ୍ରୀଯୁକ୍ତ ମାଧବ ମହାପାତ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପ୍ରକୃତରେ ଟେକ୍ନିକାଲିଟିସ୍ କ'ଣ ଅଛି? ଏବେ ଯେଉଁ ରତ୍ନ ଗଣତି ମଣତି ହେବ ଏବଂ ମନ୍ଦିର ଭିତରେ କେଉଁଠି ଯେଉଁ ଆଣିକି ରଖାହେଇଛି, ଗଣତି ମଣତି ହେବ, ତାର ପ୍ରୋସିଜିଓରଟା କେତେ ସହଜ ନା ଏଇଟା ଗୋଟେ ଲମ୍ବା ପ୍ରୋସେସ୍, ସେଥିପାଇଁ ଟାଇମ୍ ଲାଗିବ? କ'ଣ ପ୍ରୋସେସଟା କେମିତି ହେଇପାରେ?
ଜୟ ଜଗନ୍ନାଥ। ଆମର 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାରର ଗଣତି ମଣତି କରାଯାଇଥିଲା, ଯାହାକି ତାକୁ ଆମେ ପଛରେ ଦେଖିବା। ପୁଣି 78 ପରେ ମଧ୍ୟ ଆମେ ଖାଲି 78କୁ ଧରିଲେ ହେବନି। 78 ପରେ ମଧ୍ୟ 1985 ମସିହାରେ ମଧ୍ୟ ଆମର ମଧ୍ୟ ଆଉଥରେ ଖୋଲା ହେଇଥିଲା, କାରଣ ବଳଭଦ୍ର ମହାପ୍ରଭୁଙ୍କର ରତ୍ନ ଚିତା ଭାଙ୍ଗି ପଡ଼ିଥିବା ହେତୁ ତା ଭିତରୁ କିଛି ରତ୍ନ ଚିତା ବାହାରିଥିଲା। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଖାଲି ଭିତର ରତ୍ନଭଣ୍ଡାର ନୁହଁ, ବାହାର ରତ୍ନଭଣ୍ଡାରରେ କେତେଥର ପୁଣି ସୁନା ପଶିଛି, ଖାଲି 78 କି ଆମେ ଗାଇଡ଼ଲାଇନ୍ ଧରିଲେ ହେବନି। କାରଣ ଆମ ଯେହେତୁ ଆମେ ପ୍ରତ୍ୟେକ ଜିନିଷ ଲୋକମାନଙ୍କର, ଭକ୍ତମାନଙ୍କର ଯେହେତୁ ଭାବାବେଗ ସହିତ ଜଡ଼ିତ ହେଇକରି ଅଛି, ଆମେ ମଧ୍ୟ କେତେ ବାହାର ରତ୍ନଭଣ୍ଡାରରେ ବାକୁ କେତେ ରୂପା ଯାଇଛି, କେତେ ରୂପା ଆସିଛି, ଭିତର ରତ୍ନଭଣ୍ଡାର 1985 ମସିହାରେ ଖୋଲା ହେଇଥିଲା, ଏଗୁଡ଼ାକ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ମଧ୍ୟ ଆମର ଅଛି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଆମର ରତ୍ନଭଣ୍ଡାରର ସୁରକ୍ଷା ମନ୍ଦିରର ସୁରକ୍ଷା ସହିତ ଜଡ଼ିତ ହେଇକରି ଥିଲା। ଅତ୍ୟନ୍ତ ମୁଁ ସାଧୁବାଦ ଦେବି ବର୍ତ୍ତମାନ ସରକାରଙ୍କୁ, ଯିଏକି ରତ୍ନଭଣ୍ଡାରକୁ ମରାମତି କରି ଗୋଟେ ଆମ ମନ୍ଦିରର ଯାହାକି ଓଡ଼ିଆ ଜାତିର ଭାବ ପ୍ରାଣକେନ୍ଦ୍ର, ତାକୁ ମଧ୍ୟ ର ସୁରକ୍ଷାକୁ ଆଣିପାରିଥିବା ହେତୁ ତାଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟରେ, ଯେଉଁପରି ଭାବରେ ପ୍ରତ୍ୟେକ ସମୟରେ ଯେଉଁ SOP ପ୍ରସ୍ତୁତ କରାଯାଇ ଯେଉଁ କାମ ଗୁଡ଼ିକକୁ ଶୃଙ୍ଖଳାର ସହିତ କରାଯାଇଛି, ସେହିପରି ଭାବରେ ଆମେ ଆଶା କରିବା ରତ୍ନଭଣ୍ଡାର ଗଣତି ମଣତି ସମୟରେ ମଧ୍ୟ ସେହି ପ୍ରକାର SOP ଏବଂ ସେହି ପ୍ରକାର ସହଯୋଗ ଆମର ସେବାୟତମାନଙ୍କ ମଧ୍ୟରୁ ମିଳିବ। କାରଣ ଆପଣ ଯେମିତି ଜାଣିଥିବେ, 95 ଦିନ ପ୍ରାୟ 333 ଘଣ୍ଟା କାର୍ଯ୍ୟ ଆମର ହେଇଛି। ଏଇ ସେବାୟତମାନେ ଅହୋରାତ୍ର ଦିନରୁ ବା ରାତିରୁ ପାହାନ୍ତିଆରୁ ଦୁଆର ଖୋଲି ତାପରେ କିଛି ସମୟ ପାଇଁ କାମ ଦେଇ ପୁଣି ଡେରି ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀତିଗତି କରି ଆମର ଏଇ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଆମେ ସେବାୟତଙ୍କ ତରଫରୁ ଯେତେବେଳେ ଯେତେବେଳେ ମନ୍ଦିର ପ୍ରଶାସନ, ମନ୍ଦିର ଆମର ଅସୁବିଧାରେ ପଡ଼ିଛି, ସେବାୟତମାନେ ତାଙ୍କର ହାତ ବଢ଼େଇଛନ୍ତି ଏବଂ ଆଗକୁ ମଧ୍ୟ ବଢ଼େଇବେ।
ଓକେ, ଶ୍ରୀଯୁକ୍ତ ମାଧବ ମହାପାତ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ କହୁଛନ୍ତି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 24 ବର୍ଷରେ ଯାହା ହେଇନଥିଲା ଏଇ 2 ବର୍ଷ, ଏଇ ଦେଢ଼ ବର୍ଷ, 18 ମାସ 20 ମାସରେ ହେଇଛି ଏବଂ ପ୍ରତି 3 ବର୍ଷରେ ଇନଭେଣ୍ଟରୀ ହେବା କଥା, ରତ୍ନ ଗଣନା ହେବା କଥା, କିନ୍ତୁ ସେଇଟା କାହିଁକି ହେଉନଥିଲା ଇଏ ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ରତ୍ନ ସୁରକ୍ଷିତ ଅଛି, ଏ ଗ୍ୟାରେଣ୍ଟି ଆପଣଙ୍କ ମନରେ ଏଇଟା ଦୃଢ଼ତା ରହିଛି ଯେ ରତ୍ନ ସୁରକ୍ଷିତ ଅଛି?
ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ ଆଜ୍ଞା, କ'ଣ ପାଇଁ ହେଉନଥିଲା, କ'ଣ ପାଇଁ ହେବାର ଅଛି, ଆମେ ଏତେ କଥାକୁ ଆମେ ବ୍ୟାଖ୍ୟା କରିବା ତ ପଛରେ କରିବା। କିନ୍ତୁ ସର୍ବୋପରି ଆମର ଯେଉଁ ସେବାୟତମାନଙ୍କ ମନରେ ବା ବିଶେଷ କରି ଓଡ଼ିଆ ଜାତି ମନରେ ଯେଉଁ ଶ୍ରୀମନ୍ଦିରର ସୁରକ୍ଷାକୁ ପ୍ରସଙ୍ଗକୁ ନେଇକରି ଯେଉଁ ରତ୍ନଭଣ୍ଡାର ଅସୁରକ୍ଷିତ, ନିଶ୍ଚିତ ଭାବରେ ସେଇଟାକୁ ଆମେ ସମସ୍ତେ ମାନିବା। ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଅସୁରକ୍ଷିତ ଥିଲା ଏବଂ ଆପଣ ଜାଣିଥିବେ ଅତ୍ୟନ୍ତ ଭଲ ଭାବରେ ତିଆରି ହେଇଛି, ଅନେକ ବିମ୍ ମଧ୍ୟ ଦିଆ ହେଇକରି ତାକୁ କାର୍ଯ୍ୟ କରାଯାଇଛି ASI ଦ୍ୱାରା। ଆମେ ମଧ୍ୟ ପ୍ରଥମେ ସାଧୁବାଦ ଦେବା, କ'ଣ ହେଇଥିଲା କ'ଣ ପାଇଁ ନ ହେଇଥିଲା ସିଏ ତ ପଛରେ ଆଲୋଚନା କରିବା, କିନ୍ତୁ ଆମେ ଜାଣିବା ଯେ ଆମର ଯେଉଁ ଆତ୍ମା ତା ଦେହରେ ଜଡ଼ିତ ହେଇକରି ଅଛି ଓଡ଼ିଆ ଜାତିର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକରି, ସିଏ ବର୍ତ୍ତମାନ ସୁରକ୍ଷିତ, ଏଇ ମେସେଜ ମଧ୍ୟ ଆଜି ଯାଉଛି ଆମର। ସେଥିପାଇଁ ମୁଁ ବିଶେଷ ଭାବରେ ମନ୍ଦିର ପ୍ରଶାସନକୁ, ପରିଚାଳନା କମିଟିକି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବରେ ମୁଁ ସେବାୟତମାନଙ୍କୁ ଧନ୍ୟବାଦ ଦେବି।
ଓକେ, ପୂର୍ବତନ ପରିଚାଳନା କମିଟି ସଦସ୍ୟ ଶ୍ରୀ ମାଧବ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ମୁଁ ଆଲୋକ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଟିକେ ରିଆକ୍ସନ୍ ନିଅନ୍ତୁ ଯେ ଗୌରହରି ବାବୁ ଯେଉଁ କଥା କହୁଛନ୍ତି ଯେ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ଏବଂ ସୁରକ୍ଷିତ ଅଛି ତା ଭିତରେ ତାକୁ ନେଇକି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା କଥା ନୁହଁ, ଏ ନେଇକି ରିଆକ୍ସନ୍ ନିଅନ୍ତୁ।
ଦେଖନ୍ତୁ, ଗୌରହରି ପ୍ରଧାନ ଯାହା କହୁଛନ୍ତି, ଯଦି ରତ୍ନଭଣ୍ଡାରର ଦୁର୍ଗାଶିଷ ଚାବି ଡୁପ୍ଲିକେଟ୍ ହେଇପାରିଲା ତେବେ ରତ୍ନ ଅଳଙ୍କାର କେତେ ସୁରକ୍ଷିତ ତାହା ଗୌରହରି ପ୍ରଧାନ ହିଁ ଜାଣିଥିବେ, କାରଣ ଯୋଉ ଡୁପ୍ଲିକେଟ୍ ଚାବିଟି ବାହାରିଲା ସେଇ ଡୁପ୍ଲିକେଟ୍ ଚାବିରେ ତ ରତ୍ନଭଣ୍ଡାର ଫିଟି ପାରିଲା ନାହିଁ। ଆମେ ଆଲୋଚନା କରିବା, ଆମ ସହିତ ଲଗାତାର ହରିଶଙ୍କର ମିଶ୍ର ଯୋଡ଼ି ହେଇଛନ୍ତି। ଗୌରହରି ବାବୁ କହୁଛନ୍ତି ଡୁପ୍ଲିକେଟ୍ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି, ଏଥିରେ କୌଣସି ଦୁଇ ମତ ନାହିଁ।
ଗୌରହରି ବାବୁ ଯଦି ସୁରକ୍ଷିତ ଥିବାଟା ଜାଣିଥିବେ, ତାହେଲେ କୋଉ ସୂତ୍ର ଖବର ପାଇଛନ୍ତି ଆମେ କହିପାରିବୁନି। କିନ୍ତୁ ଆମେ ଜଣେ ଜଗନ୍ନାଥଙ୍କର ବିଶ୍ୱସ୍ତ ବିଶ୍ୱାସ କରୁଥିବା ଜଣେ ଭକ୍ତ ହିସାବରେ ଆମେ ଅନ୍ତତଃ ଏତିକି କହିବୁ ଯେ ବର୍ତ୍ତମାନ ପ୍ରକ୍ରିୟା ବହୁତ ଡେରି ହେଇଗଲାଣି। ଆଜି ଆମେ ଆଶା କରୁଥିଲୁ ହୁଏତ ମୁଖ୍ୟମନ୍ତ୍ରୀ କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବେ, ମାତ୍ର ଏ ଯେଉଁ ଉତ୍ସବ କହିକି ବର୍ତ୍ତମାନ ପରିଚାଳନା କମିଟି ହାତକୁ ତାରିଖ ଦେଇଛନ୍ତି। ବର୍ତ୍ତମାନ ପରିଚାଳନା କମିଟି 3 ମାସ ଭିତରେ କରିବା ଭିତରେ ଚନ୍ଦନ ଯାତ ଆସିଯିବ, ତାପରେ ପରେ ଆସିଯିବ ଆପଣଙ୍କର ଗୁଣ୍ଡିଚା ଯାତ। ତେଣୁ ଏ ଆଉ ଏ ଭିତରେ ହବାର ଭରସା ନାହିଁ ବା ବିଶ୍ୱାସ ନାହିଁ।
ମାନେ ଯଥାଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବା।
ନାଇଁ, କାହିଁକି 3 ମାସ, କାହିଁକି 15 ଦିନ କୁହାହବନି? ଯଦି ଏଇଟା ଲୋକଙ୍କର ଭାବାବେଗର ପ୍ରଶ୍ନ, ସମସ୍ତ ଜଗନ୍ନାଥଙ୍କ ଭାବାବେଗର ପ୍ରଶ୍ନ ଏବଂ ଯାହାକୁ
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି ଭକ୍ତ ପରିଷଦର ଆବାହକ। ଆଜ୍ଞା, ଯଦି ଚାବିଟା ଡୁପ୍ଲିକେଟ୍ ହେଇପାରିଲା, ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ଅଛି ବୋଲି ଆପଣ ଭାବୁଛନ୍ତି? ଗୌରହରି ପ୍ରଧାନ କହୁଛନ୍ତି ସବୁ ସୁରକ୍ଷିତ।
ଗୌରହରି ବାବୁ କଣ ଜାଣିଛନ୍ତି ମୁଁ କହିବିନି, କିନ୍ତୁ କୋଟି କୋଟି ଭକ୍ତ କହୁଛନ୍ତି ଯେ ରତ୍ନଭଣ୍ଡାରରେ ରତ୍ନ ନାହିଁ। ସାରା ବିଶ୍ୱକୁ ମଧ୍ୟ ମେସେଜ ପଳେଇଲା ଯେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିଯାଇଛି।
ଗୌରହରି
ତେଣୁ ଚାବି ଯିଏ ଅଧିକାରୀ ହଜେଇଲେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେଉଁମାନେ ରତ୍ନଭଣ୍ଡାର ଖୋଲିଲେ, ଏତେ ବଡ଼ କମିଟି ତିଆରି ହେଲା, ରତ୍ନଭଣ୍ଡାର ଖୋଲା ହେଲା, ତ ନିୟମ ବି କହୁଛି ଯେ ଯଦି ଚାବି ହଜିଗଲା, ଚାବି ଭଙ୍ଗା ହେଲା, ସମସ୍ତଙ୍କ ଉପସ୍ଥିତିରେ ଚାବି ଭଙ୍ଗା ହେଲା, ତାହେଲେ ରତ୍ନଭଣ୍ଡାର ସାଙ୍ଗେ ସାଙ୍ଗେ ତ ରତ୍ନ ଅଳଙ୍କାର ଗଣା ହେଇଥାନ୍ତା। ସେଠି ପୁଣି କଣ ଅସୁବିଧା ରହିଲା ଗଣିବା ପାଇଁ?
ଗୌରହରି ବାବୁ ରିଆକ୍ଟ କରନ୍ତୁ,
ଜାଗାର ଅଭାବ ନଥିଲା,
ଚାବିରେ ଖୋଲା ନଥିଲା, ସେ ଚାବିରେ ବା ଖୋଲିଲାନି, ସେଇ ଡୁପ୍ଲିକେଟ୍ ଚାବିରେ ବି ଖୋଲିଲାନି ଜଷ୍ଟିସ।
ଗୌରହରି ବାବୁ ରିଆକ୍ଟ କରନ୍ତୁ। ମାନେ
ସେଥିପାଇଁ ଖୋଲିଲା ନାହିଁ।
ଜୟ ଜଗନ୍ନାଥ।
ଡୁପ୍ଲିକେଟ ଚାବି ନିଶ୍ଚିତ ଭାବରେ ଗୋଟେ ଚୋରି ଚାବି ଥିଲା,
ଶୁଣନ୍ତୁ ଶୁଣନ୍ତୁ
ହଁ ଆଜ୍ଞା, ଗୌରହରି ବାବୁ କୁହନ୍ତୁ।
ଗୋଟେ ନାଟକ ଥିଲା।
ଶୁଣନ୍ତୁ, ଆପଣଙ୍କ ମାଧ୍ୟମ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବାରମ୍ବାର ସଦାବେଳେ କହି ଆସିଛି, ରତ୍ନ ଭଣ୍ଡାରରେ ମହାପ୍ରଭୁ ରତ୍ନ ଭଣ୍ଡାରରେ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ଏବଂ ଚୋରି ହେବାର ପ୍ରଶ୍ନ ଉଠୁନାହିଁ। ଏବଂ ଯେଉଁ ବର୍ତ୍ତମାନ ସରକାର ଯେ ଲୋକଙ୍କୁ ମନରେ ଆଲୋଚନା କରିବାକୁ ଦେଲେ ଯେ ରତ୍ନ ଭଣ୍ଡାର ଚୋରି ହେଇଛି କହି କହି ଆସିଲେ, ତାକୁ କ'ଣ ପାଇଁ ଏତେ ଦିନ ଡେରି କରୁଛନ୍ତି? ଯଦି ରତ୍ନ ଭଣ୍ଡାରର ମରାମତି କଲେ ଏବଂ ଭଲ ମରାମତି କରୁଛନ୍ତି, ଆମେ ଯାହା ଜାଣିଛୁ, ସେଥିପାଇଁ ତାକୁ ଧନ୍ୟବାଦ ସରକାରକୁ। କିନ୍ତୁ ଗଣତି ମଣତି ଯଦି କରିଦେଇଥାନ୍ତେ ତାହେଲେ ମନରେ ସଂଶୟ ରଖିନଥାନ୍ତେ ଭକ୍ତଙ୍କର। କିନ୍ତୁ ମୁଁ ଆପଣଙ୍କୁ ଜଣେ ସେବାୟତ ହିସାବରେ କହିବି ଯେ ରତ୍ନ ଭଣ୍ଡାରରେ ଯାହା ରତ୍ନ ଯାହା ଥିଲା ତାହା ନିଶ୍ଚିତ ଭାବେ ଠିକ୍ ଥିବ, କାରଣ ମୋର ବିଶ୍ୱାସ ଅଛି ଯେ।
ଓକେ, ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଲିଙ୍କନ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେପି ନେତ୍ରୀ ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି। ମ୍ୟାଡ଼ାମ, ଯେଉଁ କଥା ଆସୁଛି 2024 ନିର୍ବାଚନରେ ରତ୍ନ ଅଳଙ୍କାର ଗୋଟେ ବଡ଼ ପ୍ରସଙ୍ଗ ଥିଲା ଏବଂ ଆପଣଙ୍କ ଦଳର ରାଷ୍ଟ୍ରୀୟ ନେତାମାନେ ଆସିକି ଏଇଠି ଟାର୍ଗେଟ କରିଥିଲେ ଯେ ଚାବି କୁଆଡ଼େ ଗଲା, ଚାବି ତାମିଲନାଡ଼ୁ ପଳେଇଛି, ରତ୍ନ ଚୋରି ହେଇଯାଇଛି, ଏବଂ ଏକଥା ବି କହିଥିଲେ ଯେ କାହିଁକି ଜଷ୍ଟିସ୍ ରଘୁବର ଦାସଙ୍କ କମିଶନଙ୍କ ରିପୋର୍ଟ ଲେ ହେଉନି, 18 ମାସ ହେଇଗଲା, ଆପଣ ହାଇକୋର୍ଟକୁ ଅର୍ଡ଼ର ଦେଲା ପରେ ଆପଣ ଏବେ ଲେ କରିବେ, ଆଗରୁ କାହିଁକି ଲେ କରୁନଥିଲେ ଏବଂ ସେ ଚାବି କୁଆଡ଼େ ଗଲା, ଏ ପ୍ରଶ୍ନ ଏବେ ବି ସାଧାରଣ ଲୋକଙ୍କ ମନରେ ଅଛି।
ଦେଖନ୍ତୁ, ପ୍ରଥମ କଥା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ରତ୍ନଭଣ୍ଡାର ଖୋଲା ହେବ, ଚାରିଦ୍ୱାର ଖୋଲା ହେବ, ସେସବୁ ତା ସମୟ ସୀମାରେ ସବୁ କାର୍ଯ୍ୟ କରାହେଇଛି। ଏବଂ ଆଗାମୀ ଯେଉଁ ପଦକ୍ଷେପ ଗୁଡ଼ିକ, ଯେମିତିକି ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହେଉଛେ କିମ୍ବା ସେଠି କିଛି ଡିସିସନ୍ ପାଇଁ ଅପେକ୍ଷା କରୁଛେ, ନିଶ୍ଚିତ ଭାବରେ ହିୟରିଂର ବର୍ତ୍ତମାନ ଅପେକ୍ଷାରେ ଆମେ ଆଉ ଗୋଟେ ଆମର ତାର ପରବର୍ତ୍ତୀ ଫେଜ୍ ପାଇଁ ଅପେକ୍ଷା ଅଛି ଯେ କ'ଣ ସେଠୁ ଆମକୁ ଅର୍ଡ଼ର ପାସ୍ ହେଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ ରତ୍ନଭଣ୍ଡାର, ଆଜ୍ଞା, 25 ବର୍ଷରେ ସେ ରତ୍ନଭଣ୍ଡାର କୁଆଡ଼େ ଲୁଚି ଯାଇଥିଲେ। ଆମେ ଈଶ୍ୱରଙ୍କର, ଠାକୁରଙ୍କ ସମ୍ପତ୍ତି ଆମେ ସମ୍ଭାଳିବାରେ, ଖୋଲିବାରେ କ'ଣ ଦୁବିଧା ଥିଲା? ଏତେ ବର୍ଷ ଏତେ ବିଳମ୍ବ କରିଛେ। ତ ନିଶ୍ଚିତ ଭାବରେ ଆମେ ଯେଉଁ ବର୍ତ୍ତମାନ ପଦକ୍ଷେପ ଯେଉଁଭଳି ଭାବରେ ସମୟ ସୀମାରେ ଆମେ ନେଇଛେ, 18 ମାସ ବର୍ତ୍ତମାନ ବିତିଛି, କିନ୍ତୁ ତା ଭିତରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି ତାକୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ବହୁତ ଜଲ୍ଦି ସବୁକିଛି ପର୍ଦ୍ଦାଫାଶ ହେବ ଏବଂ ଗୋଟି ଗୋଟି ପ୍ରଭୁ ଜଗନ୍ନାଥଙ୍କର କେହି ବି ଟିକେ ବି ନେଇକି ତାକୁ ହଜମ କରିପାରିବେନି। ସେଠି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦରେ ଯେଉଁ ଆଲୋକମୟ ପରିବେଶ ରୁହେ, ଚାବି ହଜିଗଲା, ବିଭିନ୍ନ ପ୍ରକାରର ସେତେବେଳେ ଇଏ ହେଲା, ବିଜେଡି ସରକାର ତାକୁ ଖୋଲିବାକୁ ହିଁ ନାରାଜ, ତା ଉପରେ ଆଲୋଚନା କରିବା ପାଇଁ ବି ନାରାଜ ରହିଲେ। ବର୍ତ୍ତମାନ ଆମେ ଆଲୋଚନା ବି ନେଉଛେ ଏବଂ ଲୋକଙ୍କର
ମ୍ୟାଡ଼ାମ, ନିର୍ବାଚନ ଆଗରୁ ଆପଣମାନେ ଅଭିଯୋଗ କଲେ ଯେ ପାଣ୍ଡିଆନ ଚାବି ନେଇକି ପଳେଇଛନ୍ତି, ଚାବି ତାମିଲନାଡୁ ପଳେଇଛି, ତାହେଲେ ସେ ନେଇକି କ'ଣ ତଦନ୍ତ ହେଉଛି? ଯେ ଚାବି ମିଳିଲାନି, ଭାଙ୍ଗିକି ଖୋଲାଗଲା, ତାହେଲେ ସେ ଚାବି କୁଆଡ଼େ ଗଲା? ଏବଂ ଯେଉଁ କଥା କହୁଛନ୍ତି ଯେ କମିଶନଙ୍କ ରିପୋର୍ଟଟା ଲେ କରିବାରେ କିଛି ବାଧା ନଥିଲା, କାହିଁକି ଲେ ହେଲାନି? 18 ମାସ ହେଇଗଲା, ଏବେ ହାଇକୋର୍ଟ ଅର୍ଡର ଦେଲା ପରେ ଆପଣ ଲେ କରିବେ, କାହିଁକି ସେଟା ଡେ ୱାନ୍ରୁ ଲେ ହେଲାନି? କାହିଁକି ଫାର୍ଷ୍ଟ ସେସନରେ ଲେ ହେଲାନି?
ତାର ତଦନ୍ତ ନିଶ୍ଚିତ ଭାବରେ ଚାଲିଥିଲା। ଯେଉଁ ରିପୋର୍ଟ ସବମିଶନ ହେବ, ଯାହା ଆଧାରରେ ଗୋଟେ କମିଶନ ତାର ରିପୋର୍ଟଟା ଆଗକୁ ପ୍ରୋସିଡ୍ କରେ, ସେଟା ନିଶ୍ଚିତ ଭାବରେ ଅପେକ୍ଷିତ ରହିବ। ସେ ସମୟ ନେବ, ଯେଉଁ ସମୟରେ ଆମେ ଯଥାଶୀଘ୍ର।
ନା ମ୍ୟାଡ଼ାମ, 2018 ମସିହାର କମିଶନ ଏବଂ ବର୍ଷେ ପରେ ରିପୋର୍ଟ ଦେଇଦେଇଛନ୍ତି, 7 ବର୍ଷ ହେଲା ରିପୋର୍ଟ ଦେଇ ସାରିଲେଣି।
ଶୁଣନ୍ତୁ, 18 ମାସରେ ସରକାର ତ ଆସିକି ଏତେ ତ୍ୱରିତରେ କାଢ଼ିଛନ୍ତି।
ହଁ,
24 ବର୍ଷ ଗୋଟେ ସରକାର ରହିଲା, ସିଏ ତ ଚାବି କାହିଁ ରତ୍ନଭଣ୍ଡାର?
ନା ସେଇଥିପାଇଁ ତ ଲୋକ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଏଇଟା ତ ବଡ଼ ପ୍ରସଙ୍ଗ ଥିଲା, ଲୋକମାନେ ତ ସେଇଥିପାଇଁ ପରିବର୍ତ୍ତନ କଲେ, ଆପଣଙ୍କୁ ଭୋଟ ଦେଲେ।
ଏକ୍ଜାକ୍ଟଲି, ତେଣୁ ସେଇଥିପାଇଁ ସମୟ ସୀମାରେ ରତ୍ନଭଣ୍ଡାର ଖୋଲିବା, ଚାରି ଦ୍ୱାର ଫିଟେଇବା, ଆଜିକା ଡେଟ୍ରେ ରତ୍ନଭଣ୍ଡାର ଫିଟିଲା, ଏଇଟା ବଡ଼ ପ୍ରଗତିର କଥା।
ହୁଁ ହୁଁ
ଏବଂ ଫିଟିଲା ବୋଲି ଆମେ ଆଗେଇଲେ ଯେ ତାର କେମିତି ଆମେ ଜଷ୍ଟିସ୍, ବର୍ତ୍ତମାନ ନ୍ୟାୟ ପାଇବା ଏବଂ ଉଚ୍ଚ ନ୍ୟାୟାଳୟ ବି ତା ପାଇଁ ତ୍ୱରିତ ହେଲେ ଏବଂ ବର୍ତ୍ତମାନ ପ୍ରତ୍ୟେକଟି ପଦକ୍ଷେପ ସମସ୍ତଙ୍କ ଇନଭଲଭମେଣ୍ଟରେ ଏବଂ ସମସ୍ତଙ୍କ ତଦାରଖରେ କମିଶନରେ ସମ୍ପୂର୍ଣ୍ଣ ଭାବରେ ନିଆଯାଉଛି ନିଷ୍ପତ୍ତି।
ହୁଁ
ଆଉ ନିଶ୍ଚିତ ଭାବରେ କୋର୍ଟରେ ଯେତେବେଳେ ଗୋଟେ ଅର୍ଡର ପାସ୍ ହୁଏ, ତା ପାଇଁ ସବିଶେଷ ତଥ୍ୟ ସବୁ ଯୋଗାଡ଼ କରିବାକୁ ପଡ଼େ ଏବଂ ସରକାର କେବେ ବି ସେ ରିସ୍କ ନେବେନି ଯେ କୌଣସି ଜାଗାରେ ଆମେ ହେଳା କରିବା ନାହିଁ। ପ୍ରତ୍ୟେକଟି ପ୍ରୁଫଟା କୋର୍ଟରେ ପ୍ରୁଫ ପ୍ରେଜେଣ୍ଟ କରିବା ନିହାତି ଆବଶ୍ୟକ ଅଛି,
ମାଧବ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଆପଣ ଅଛନ୍ତି। ଆଗରୁ ଯେତେବେଳେ ବି ପରିଚାଳନା କମିଟି ମିଟିଂ ହେଇଛି, ଏଇ ପ୍ରସଙ୍ଗ କେତେ ଥର ଉଠିଛି ଏବଂ କାହିଁକି ଗଣନା ହେଉନି, ୟାକୁ ନେଇକି ତ ଆସିଥିବ ନା। ଗଭର୍ଣ୍ଣରଙ୍କ ପାଖକୁ ଲେଟର ଆସିଥିଲା, ସେତେବେଳେ ବୈଠକ ହେଇଥିଲା ଏବଂ ପରିଚାଳନା କମିଟି ସୁପାରିଶ ବି କରିଥିଲା। ତ ଏସବୁ କାହିଁକି ହେଲାନି? 2018, 19, 20, 21, 22, 23, 24 ଆପଣ ତ ପରିଚାଳନା କମିଟିରେ ଥିଲେ, ୟାକୁ ନେଇକି କ'ଣ ଆଲୋଚନା ହେଉଥିଲା, କ'ଣ ଡିସ୍କସନ୍ ହେଉଥିଲା?
ନାଇଁ ଆଜ୍ଞା, ଯେତେବେଳେ ଦେଖନ୍ତୁ, ମୁଁ ସେଇ ପରିଚାଳନା କମିଟିରେ ଯେତେବେଳେ ଥିଲି, ଆମର ଯେତେବେଳେ ଭିତର ଭଣ୍ଡାର ମେକାପଙ୍କର ଗୋଟେ ଚିଠି ଆସିଲା ଯେ ମନ୍ଦିର ଭିତରେ ଭଣ୍ଡାର ଭିତରେ ପାଣି ଦେଉଛି।
ହୁଁ ହୁଁ
ତାପରେ ଏବଂ ଆପଣ ଯେମିତି ଜାଣିଥିବେ, ଆମର ଭିତର କାଠ ଯେତେବେଳେ କାମ ଚାଲିଥିଲା, ଭିତର କାଠ ପାଖରେ କାମ ଚାଲିଥିଲା, କାମ ସରିଗଲା, ଭିତରେ ଭକ୍ତମାନଙ୍କୁ ପ୍ରବେଶର ସୁବିଧା ଦେବା ପାଇଁ ଆମେ ଚେଷ୍ଟା କଲୁ। ସେତେବେଳେ ଆମେମାନେ କଥା ଉଠିଥିଲୁ, ଆଜ୍ଞା ଦେଖନ୍ତୁ, ଯଦି ଭିତର କାଠ ପାଖର ଯେଉଁ ଆମେ ଲୋକଙ୍କୁ ଛାଡ଼ିଦେବା, ସେଇ ପାର୍ଟ ଗୋଟେ ଲାଗିଛି ରତ୍ନଭଣ୍ଡାରକୁ, ତେଣୁ ରତ୍ନଭଣ୍ଡାରଟା ଖୋଲନ୍ତୁ। ତେଣୁ ଆମର ଆପଣ ଦେଖିଥିବେ, ଆମର ସେତେବେଳେ ରତ୍ନଭଣ୍ଡାରଟା ମଧ୍ୟ ଖୋଲା ହେଇଯାଇ, ମାନେ ଖୋଲା ହେବାକୁ ପ୍ରସ୍ତୁତି ଚାଲିଥିଲା, କାମ ଆରମ୍ଭ ହେଲା। ଆମେ ମଧ୍ୟ ତା ଭିତରକୁ ଯାଇଥିଲେ।
କେବେ
ଯେତେବେଳେ ଦେଖିଲେ ଯେ ଚାବି ମେଳକ ହଉନି, ତାପରେ
ସେଟା ତ 18 ମସିହାରେ ପଳେଇ ଆସିଲେ, କହିଲେ ଚାବି ମେଳ ଖାଉନି। ନାଇଁ ନାଇଁ, ସେ ତ ମାଧବ ମହାପାତ୍ର, ସେଟା ତ ଆମେ ସମସ୍ତେ ଜାଣିଛେ, ସେ କାହାଣୀ ଆମେ ସମସ୍ତେ ଶୁଣିଛେ।
ହଁ, ମୁଁ ତ ସେୟା କହୁଛି ଆଜ୍ଞା, ଯେବେ ମେଳ ଖାଉନି ସେ
ସେତେବେଳେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ କାହାଣୀ ଆମେ ସମସ୍ତେ ଶୁଣିଛେ ଯେ ଡୁପ୍ଲିକେଟ୍ ଚାବି କଥା, ବଟ୍ ସେ ଚାବି କୁଆଡ଼େ ଗଲା ମିଳିଲାନି। କିନ୍ତୁ ମୋର ପ୍ରଶ୍ନ ଶ୍ରୀଯୁକ୍ତ ମାଧବ ମହାପାତ୍ର, ଯେ ଆପଣ ତ କମିଟିରେ ଥିଲେ, ସେ ପରିଚାଳନା କମିଟିରେ କେତେ ଥର ୟାକୁ ନେଇକି ଆଲୋଚନା ହେଇଛି?
କି ସେ ଆଜ୍ଞା, ସେ ତ ସେଇ କାହାଣୀ ଶୁଣିବା ପାଇଁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଟିକେ ନାଇଁ, ଶୁଣନ୍ତୁ ଆଜ୍ଞା, ଏଇ କାହାଣୀ ଯେତେବେଳେ ଶୁଣିବାକୁ ଆପଣ କହୁଛନ୍ତି, କାହାଣୀର ଲାୟକ ଆମେ ପରିଚାଳନା କମିଟି ଥିଲା।
ରତ୍ନଭଣ୍ଡାର ଖୋଲିବା, ଗଣତି ମଣି ନେଇ କେତେ ଥର ଆଲୋଚନା ହେଇଛି? ହୁଁ ହୁଁ
ପରିଚାଳନା କମିଟି ନିଷ୍ପତ୍ତି କଲା ଯେ ଆମେ ମନ୍ଦିର ଭିତରେ ଖୋଲା ହବ, ଏବେ ଭଣ୍ଡାର ଖୋଲା ହବ।
ହୁଁ
ଭଣ୍ଡାର ଖୋଲା ହବ ଯେତେବେଳେ ପ୍ରସ୍ତୁତ ହେଲା, ସେତେବେଳେ ଦେଖିଲା ଯେ କି ଚାବି ନାହିଁ।
ନା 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 ନା, ମାଧବ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ନା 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 ନା, ଆମେ ମିସଲିଡ୍ କରିବାନି।
ତାପରେ ସବୁ ଜିନିଷ ବନ୍ଦ ହେଲା। କିନ୍ତୁ ଆପଣ ଯୋଉ କହୁନଥିଲେ ଆଲୋଚନା ହେଇନି,
ପରିଚାଳନା କମିଟି ନାହିଁ, ହାଇକୋର୍ଟ ଅର୍ଡର ଦେଲେ, ହାଇକୋର୍ଟ ଅର୍ଡର ଦେଇଥିଲେ। If I am not wrong, high court order ଦେଇଥିଲେ, ହାଇକୋର୍ଟ
ଯୋଉଟାକି ଅବମାନନା କରା।
ଜମା ନୁହେଁ
ଦେଇଥିଲେ।
ନା।
ବିଲକୁଲ ନୁହଁ। ଆଲୋକ ଟିକେ ରିଆକ୍ସନ ନେଇଯାଆନ୍ତୁ।
ଆପଣ ପରିଚାଳନା କମିଟି ଦେଖନ୍ତୁ, ଆପଣ ମୁଁ ଦେଖେଇବି ପରିଚାଳନା।
ହାଇକୋର୍ଟ ଅର୍ଡର ନେଇଥିଲେ ନା ପରିଚାଳନା କମିଟି ସୋମୋଟୋ ନିଜସ୍ୱ ଇଏରେ ନେଇଥିଲା? ଟିକେ ଆଲୋକ କ୍ଲାରିଟି ଦିଅନ୍ତୁ। ଆଲୋକ
ଦେଖନ୍ତୁ, ପୁରା ବିସ୍ତୃତ କଥା ହେଉଛି 2018 ଏପ୍ରିଲ ମସିହାରେ ଯେତେବେଳେ 17 ଜଣିଆ ପ୍ରାଧିକୃତ ସଦସ୍ୟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ତତ୍କାଳୀନ ରାଜ୍ୟ ସରକାରଙ୍କ ଅନୁମତି ପାଇବା ପରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲେ, ସେତେବେଳେ ଉଠିଲା ଚାବି ହଜିବା କଥା, ସେତେବେଳେ ଉଠିଲା ଚାବି ହଜିବା କଥା, ଚାବି ମିଳିଲା ନାହିଁ, ନକଲି ଚାବି ଗଲା, ନକଲି ଚାବି ମଧ୍ୟ ଖୋଲିଲା ନାହିଁ।
ୟେସ୍,
ବର୍ତ୍ତମାନ ଆପଣ ଦେଖିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମାଧବ ମହାପାତ୍ର ଯୋଉ କହୁଛନ୍ତି ପରିଚାଳନା କମିଟିର ପ୍ରସଙ୍ଗ ଉଠୁଛି, 2018ରୁ 2024 ମଧ୍ୟରେ ବିଜେଡି ଶାସନ ସମୟରେ ଗୋଟିଏ ଥର ମଧ୍ୟ ପରିଚାଳନା କମିଟିରେ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଗଣତି ମଣତି ପ୍ରସଙ୍ଗ ଉଠି ନାହିଁ। ଯୋଉଠି ଶ୍ରୀମନ୍ଦିର ରେକର୍ଡ ଅଫ ରାଇଟ୍ସ କହୁଛି ପ୍ରତ୍ୟେକ 3 ବର୍ଷରେ ଥରେ ଖୋଲିବା କଥା, ସେଇଥିପାଇଁ କହିପାରିବା 6 ବର୍ଷରେ ଅନେକ ଥର ଖୋଲା ଯାଇ ପାରିଥାନ୍ତା, ଗୋଟିଏ ଥର ବି ଖୋଲିଲା ନାହିଁ ବିଜେଡି ସମୟରେ। ଯୋଉ ପରିଚାଳନା କମିଟିର ସଦସ୍ୟମାନେ ଆଜି କହୁଛନ୍ତି ଗୋଟିଏ ଥର ସେମାନେ ରତ୍ନଭଣ୍ଡାର ପ୍ରସଙ୍ଗ ପରିଚାଳନା କମିଟିରେ ଉପସ୍ଥାପନ କରିନାହାନ୍ତି ଏବଂ ସେଇ 17 ଜଣ ପ୍ରାଧିକୃତ ସଦସ୍ୟ ମଧ୍ୟ କହିଥିଲେ ଆସନ୍ତା ରଥଯାତ୍ରା ସମୟରେ, ଅର୍ଥାତ୍ 2018 ପରେ ଯେତେ ରଥଯାତ୍ରା ଆସିବ ସେହି ସମୟ।
ମାଧବ ବାବୁ ଟିକେ ରିଆକ୍ଟ କରନ୍ତୁ, କାହିଁକି ଉଠିଲାନି? ଏବଂ ମୁଁ ପୁରା ସିଓର ଆଜ୍ଞା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହେଇଥିଲା। ମାଧବ ବାବୁ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହେଇଥିଲା ଏବଂ କାହିଁକି 6 ବର୍ଷ ଯାକେ ଥରୁଟିଏ ବି ଉଠିଲାନି ପରିଚାଳନା କମିଟିରେ?
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଏଥିରେ ତର୍କ, ଶୁଣନ୍ତୁ, ମୁଁ ଏତେ ତର୍କ, ମୁଁ ଆଜ୍ଞା କୌଣସି ରାଜନୈତିକ ତର୍କ ବିତର୍କକୁ ଯିବାକୁ ଚାହୁଁନି।
ରାଜନୈତିକ ତର୍କ କୋଉଠୁ ଆସିଲା?
ମୁଁ ଏ ବିଷୟରେ ତର୍କ ବିତର୍କ କରିବାକୁ ଚାହୁଁନି।
ନାଇଁ ମାଧବ ବାବୁ, ଏଇଟା ଗୋଟେ ଇନଫର୍ମେସନ କଥା।
ମୁଁ କିଏ କୋଉଠି କରିଥିଲା ଯାହା ହଉନା କାହିଁକି, ମୁଁ ଏତିକି କହିବାକୁ ଚାହୁଁଛି।
ଆପଣମାନେ କମିଟିରେ ଥିଲେ,
ନାଇଁ, ଇନଫର୍ମେସନ ଶୁଣନ୍ତୁ ଆଜ୍ଞା, ଇନଫର୍ମେସନ ଆପଣ ଗ୍ୟାଦର କରନ୍ତୁ, ଆପଣ ଇକୁ କରନ୍ତୁ, ହାଇକୋର୍ଟ କରିଥିଲା କି whatever it may be। ମୁଁ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେବି, ସିଏ ଯିଏ କରିଥିଲା କିଏ ନ କରିଥିଲା ମୁଁ ଏ ବିଷୟରେ ଜାଣିବାକୁ ଚାହୁଁନି, କିନ୍ତୁ ମୁଁ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେବି।
ନା ଆଜ୍ଞା, ମୋର ପ୍ରଶ୍ନ ଯେ ତାହେଲେ ପରିଚାଳନା କମିଟି 6 ବର୍ଷ କ'ଣ କରୁଥିଲା? ଆପଣ ବି ତ ସେଥିରେ ସଦସ୍ୟ ଥିଲେ ନା? ହଁ,
ନାଇଁ, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଏତେ ଆଜ୍ଞା ତା ଭିତରକୁ ଯିବାକୁ ମୁଁ ଚାହୁଁନି। ମୁଁ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେବି, whatever it may be, କୌଣସି ଅଘଟଣ ଘଟିବା ପୂର୍ବରୁ ଆମର ରତ୍ନଭଣ୍ଡାର ଏବଂ ଶ୍ରୀମନ୍ଦିରର ସୁରକ୍ଷା କରିପାରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ
ଯିବାକୁ ଚାହିଁଲେନି ବୋଲି ତ ଏତେ ବିଳମ୍ବ ହେଲା।
ଗୌରହରି ବାବୁ ରିଆକ୍ଟ କରନ୍ତୁ।
ଧନ୍ୟବାଦ ଦେବି।
ଗୌରହରି ବାବୁ, କାହିଁକି ପରିଚାଳନା କମିଟିରେ ଉଠୁନଥିଲା? ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, ଉଠିବାର ଆବଶ୍ୟକତା ଥିଲା।
ଶୁଣନ୍ତୁ, ପରିଚାଳନା କମିଟିରେ କାହିଁ ଉଠିନଥିଲା? ମନ୍ଦିରର ଯୋଉ କାମ ଚାଲିଥିଲା, ଡେଭଲପମେଣ୍ଟ କାମ, ମନ୍ଦିରର ପରିଚାଳନା କମିଟିରେ ଉଠିଥିଲା ବୋଲି ପୂର୍ବତନ ସଦସ୍ୟ କହୁଛନ୍ତି। ଆପଣ କହିବ କାହିଁ ଉଠିନଥିଲା? ପୂର୍ବତନ ସଦସ୍ୟ କହୁଛନ୍ତି ମନ୍ଦିର ପରିଚାଳନା କମିଟି ଉଠିଥିଲା, ସରକାର ଡିସିସନ ଦେଇଥିଲେ ଚାବି
ନା, ବିଲକୁଲ ସେ କହିନାହାନ୍ତି। ଗୌରହରି ବାବୁ
ସେ ତ କହିଲେନି,
ମେଳ ଖାଇଲାନି,
ମିସଲିଡ୍ କରନ୍ତୁନି,
ସେ କହିଲେ
ସେଥିପାଇଁ
ଗୌରହରି ବାବୁ ମିସଲିଡ୍
କରାହେଇନି,
ମେଳ
କରନ୍ତୁନି,
ଆପଣମାନେ ଇନଫର୍ମେସନ
ଖାଇଲାନି ବୋଲି।
ଗୌରହରି ବାବୁ ମିସଲିଡ୍
ଆରେ
ଗ୍ୟାଦର କରନ୍ତୁ, ସେ କହୁଥିଲେ।
କରନ୍ତୁନି, ମିସଲିଡ୍ କରନ୍ତୁନି, ମିସଲିଡ୍ କରନ୍ତୁନି, ମିସଲିଡ୍ କରନ୍ତୁନି ପ୍ଲିଜ।
ଆରେ ମିସଲିଡ ମୁଁ କରୁନି ଆଜ୍ଞା, ଆପଣ ମିସଲିଡ କରୁଛନ୍ତି, ମିସଲିଡ କରୁନି, ମିସଲିଡ କରୁନି।
କିଏ ଜାଣିଛନ୍ତି ମାଧବ ବାବୁ କେତେ ଥର ପରିଚାଳନା କମିଟି ଉଠିଛି?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ରତ୍ନଭଣ୍ଡାର, ଶୁଣନ୍ତୁ, ରତ୍ନଭଣ୍ଡାରରେ ରତ୍ନ ମିସଲିଡ କିଛି କେହି କରାହବନି।
ପ୍ଲିଜ ଗୌରହରି ବାବୁ ମିସଲିଡ୍ କରନ୍ତୁନି।
ଆପଣଙ୍କୁ କହୁଛି, ଏ ସରକାର ଯଦି ଏତେ ସତ୍ୟା, 18 ମାସ ହେଲାଣି କାହିଁକି ଗଣତି ମଣତି କରୁନାହାନ୍ତି?
ଆଜ୍ଞା, ପରିକ୍ରମା ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇପାରୁଛି, କିନ୍ତୁ ରତ୍ନଭଣ୍ଡାର ଖୋଲା ଯାଇପାରିବ ନାହିଁ।
ଏ ସରକାର ଯେତେବେଳେ ସ୍ଲୋଗାନ ଦେଇକି ଆସୁଛନ୍ତି ରତ୍ନଭଣ୍ଡାର ପରିକ୍ରମା ପ୍ରକଳ୍ପ ହବନି। ଆଜି ପରିକ୍ରମା ପ୍ରକଳ୍ପ ହେଇଛି ବୋଲି ମହାପ୍ରଭୁ ଜଗନ୍ନାଥଙ୍କର ଲକ୍ଷ
ନିଶ୍ଚୟ ନିଶ୍ଚୟ, କିନ୍ତୁ ଠାକୁରଙ୍କ ସମ୍ପତ୍ତି ଆମେ ଦେଖିବାନି ଆଜ୍ଞା? ଇଟା କୁଆଡେ ଗଲା? ରୂପା
ଓକେ ଗୌରହରି ବାବୁ,
ଲକ୍ଷ ଭକ୍ତ ଯାଉଛନ୍ତି।
ଇଟା ଗଲା କୁଆଡେ?
ଟିକେ ଟିକେ ଟିକେ
ଅଳଙ୍କାର ଗଲା କୁଆଡେ?
କିଛି ନାହିଁ, ଖାଲି ଜଗନ୍ନାଥଙ୍କୁ ନେଇ ରାଜନୀତି ନ କରାଯାଉ,
ନା,
ଆପଣ ରାଜନୀତି
ଜଗନ୍ନାଥଙ୍କୁ
ଆପଣମାନେ କ'ଣ କଲେ?
କରିକି
ନେଇ ରାଜନୀତି ନ
ଆପଣ ପା
ପଳେଇଛନ୍ତି ବୋଧେ।
କରାଯାଉ।
ଜଗନ୍ନାଥଙ୍କୁ ଧରିକି ବୁଲେଇଲେ ପାଣ୍ଡିଆନଙ୍କ ଫଟୋ
ଇଏ ମାଧବ
ଅଳଙ୍କାର ଅଛି ତ?
ମାରିକି।
ଆପଣଙ୍କୁ କହିବି,
ଗୌରହରି ବାବୁ ପାଣ୍ଡିଆନଙ୍କ ଫଟୋ ଧରିକି ବୁଲେଇଲେ ନା ନାଇଁ ଅର୍ପଣ ରଥ ନାଁରେ?
ଅଳଙ୍କାର ଅଛି ତ
ସେଟା କ'ଣ କରିଥିଲେ? ସେଟା ରାଜନୀତି ନୁହଁ ଆଉ କ'ଣ ଥିଲା?
ଆରେ ଆରେ ସେ ପାଣ୍ଡିଆନ ଛାଡ଼, ଯୋଉ କାମ ହେଇଛି, ପରିକ୍ରମା ପ୍ରକଳ୍ପ ଯୋଉ ହେଇଛି, ତା ଯୁଗ ଯୁଗ ଧରି ରହିଲା।
ସେଟା ରାଜନୀତି ନୁହଁ କ'ଣ ଥିଲା? ଗୌରହରି ବାବୁ, ସେଟା କ'ଣ ଥିଲା? କ'ଣ ଥିଲା ସେଇଟା?
ଗଜପତି ମହାରାଜା କହିଲେ,
ନା, ଆପଣ ଏମିତି ସିଓର ଯେମିତି ଆପଣ ଯାଇକି ଦେଖିକି ସେଠି ମାନେ 1978 ମିଶେଇକି ଆସିଛନ୍ତି।
ଦୀର୍ଘ 500 ବର୍ଷ ଭିତରେ ଏଭଳି
ଲିଙ୍କନ ମ୍ୟାଡ଼ାମ, ଶେଷ ରିଆକ୍ସନ,
ଆଜ୍ଞା?
କାମ ହେଇନଥିଲା।
ଚାବି ହଜିବା ପ୍ରସଙ୍ଗ ଉଠିଲା କାହିଁକି ବିଜେଡି ସରକାର ସମୟରେ?
ଶେଷ ରିଆକ୍ସନ।
ମୋର କେବଳ ଗୋଟିଏ ସାଧାରଣ ପ୍ରଶ୍ନ, ଆଉ ଏଇଟା ସାରା ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ, ରତ୍ନ ଭଣ୍ଡାରର ଚାବି ହଜିବ କେମିତି? ଠାକୁରଙ୍କର ଯଦି ଗୋଟେ ସମ୍ପତ୍ତି ହଜି ଯାଉଛି, ସମ୍ପତ୍ତିର ରକ୍ଷା କରୁଥିବା ଚାବି ହଜିଗଲାଣି, ତାହେଲେ ଆମେ ଠାକୁରଙ୍କର ଜିନିଷ କେତେ ଦାୟିତ୍ୱ ନେଉଛେ ଏଥିରୁ ସ୍ପଷ୍ଟ ଭାବରେ ଦେଖାଯାଉଛି।
ହଜିବ କାହିଁକି? ହଜିବ? ଆରେ ଏ ଛୋଟ ଭଉଣୀ ଝିଅଟି ରାଜନୀତି କରନି, ରାଜନୀତି
ଆଜ୍ଞା,
ଆପଣ ତ 24 ବର୍ଷ ରାଜନୀତି ହିଁ କରିକି ରହିଲେ, ପରମ ଭକ୍ତ ବଡ଼ ଭକ୍ତ କହିକି ରହିଲେ।
କରିକିରି ସରକାର ଆସିଛନ୍ତି, ରାଜନୀତି କରିକିରି ସରକାର ଆସିଛନ୍ତି, ତେଣୁ ତାକୁ ପ୍ରାୟୋରିଟି ଦିଆଯାଉ।
ଗୌରହରି ବାବୁ, ଏ ଆପଣଙ୍କର ନୈତିକତା ନାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି କଥା କହିବାରେ ବିଜେଡି ନେତାମାନଙ୍କର। ପ୍ଲିଜ ଆପଣ କୁହନ୍ତୁ। ଲିଙ୍କନ ବାବୁ, ଶେଷ ରିଆକ୍ସନ ଆପଣ ନେବା ପାଇଁ ଚାହିଁବେ।
ମୁଁ ସେଇ ଗୋଟିଏ ପ୍ରଶ୍ନ କେବଳ ରଖିବି ଯେ 24 ବର୍ଷରେ ଚାବି ହଜିବା ପ୍ରସଙ୍ଗ ଉଠିଲା କାହିଁକି? କ'ଣ ଏମିତି ଲୁଚା ଅଛି? ଆମେ କ'ଣ ଏମିତି ଘୋଡ଼ଉଛେ ଯାହାକୁ ଘୋଡ଼େଇବା ପାଇଁ ଚାବି ହଜାଗଲା, ଚାବି ଲୁଚେଇ ଦିଆଗଲା? ଏବଂ ବାରମ୍ବାର ଏତିକ ଗୋଟେ ନୂଆ ସରକାରକୁ ଆସିକି ପ୍ରଚେଷ୍ଟା କରିବାକୁ ପଡ଼ିଲା ଖୋଜିବା ପାଇଁ, କୋର୍ଟ ଦ୍ୱାରସ୍ଥ ହେଲେ, କୋର୍ଟର ସମ୍ପୂର୍ଣ୍ଣ ଆମେ ବର୍ତ୍ତମାନ ସହାୟତା ଲୋଡ଼ୁଛେ, ଆମେ ନ୍ୟାୟାଳୟର ସହାୟତା ଲୋଡ଼ୁଛେ। ଗୋଟେ ସରକାର ଚାବିର କ'ଣ ଦାୟିତ୍ୱ ନେଲା? ଏବଂ ତା ପୂର୍ବ ସରକାର ବି।
ବଟ୍ ଆପଣଙ୍କ ସରକାର ଚାବିର ଇନକ୍ୱାରି କାହିଁ କରୁନାହାନ୍ତି?
ଯେ ନା ନା, ନିଶ୍ଚିତ ଭାବରେ ସେଥିପାଇଁ ତ ଏଯାଏଁ ପହଞ୍ଚିଲେଣି, କହିଥିଲେ ବୋଲି ଆଜି ଆମେ ଏଯାଏଁ ପହଞ୍ଚିଛେ ଆଜ୍ଞା।
ଆପଣ କହୁଛନ୍ତି ପାଣ୍ଡିଆନ ନେଇଗଲେ, ତାମିଲନାଡୁ ପଳେଇଲା, ତାହେଲେ ତାର ଇନକ୍ୱାରି କାହିଁକି ହଉନି? ହଁ ହଁ
ଆଜି କଥା ଉଠିଛି, ସାଧାରଣ ଲୋକ ଜାଣିପାରୁଛନ୍ତି କ'ଣ ଚାଲିଛି ସେଠି, ପରିଚାଳନା କମିଟିରେ କ'ଣ ନିଷ୍ପତ୍ତି ହେଉଛି, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ଏ ସବୁ ବିଷୟରେ ଲୋକଲୋଚନକୁ ଆସିପାରୁଛି, ଯୋଉଟାକି ବିଗତ 25 ବର୍ଷରେ ଏବଂ ତା ପୂର୍ବ ସରକାରରେ ବି ଠାକୁରଙ୍କର କୌଣସି ଯତ୍ନ ନିଆଗଲା ନାହିଁ, କୌଣସି କଥା କରାଗଲା ନାହିଁ।
ହୁଁ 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 ହୁଁ
ପଛରେ କ'ଣ ହଉଥିଲା କାଳେ ଧରା ପଡ଼ିଯିବ, ସେମାନେ ଓଭର କନଫିଡେଣ୍ଟ ହେଇକି ଥିଲେ, ତେଣୁ ଚାବି ହଜିଗଲା।
ନା, ଆକ୍ଚୁଆଲି ସେ ଚାବିଟା କୁଆଡ଼େ ଗଲା? କ'ଣ ସତରେ ତାମିଲନାଡୁ ପଳେଇଛି? ତାହେଲେ ତଦନ୍ତ କାହିଁ ହଉନି?
ନିଶ୍ଚିତ ଭାବରେ ତାମିଲନାଡୁ ଯଦି ପଳେଇଛି, ଏହାଟା ତ ବଡ଼ ପ୍ରଶ୍ନବାଚୀ
ହଁ, ନାଇଁ, ଯଦି ମାନେ ଆପଣଙ୍କ ନେତାମାନେ କହୁଥିଲେ, ରାଷ୍ଟ୍ରୀୟ ନେତାମାନେ କହୁଥିଲେ,
ଆଜ୍ଞା। ଖଣି ଖାଦାନ ପାଣି ଆମର ତ ସବୁ ଚୋରି ହେଇଗଲା, ଜଗନ୍ନାଥଙ୍କର ଚାବି ବି
ହଁ, ତାହେଲେ ତାର ତଦନ୍ତ କାହିଁକି ହଉନି?
କିଛି
ବର୍ତ୍ତମାନ ଚୋରି ହେଇଗଲା ଯଦି
ନା, କାହିଁ ତାର ତଦନ୍ତ କାହିଁକି ହଉନି?
କିଛି ଆଜ୍ଞା କହିବେନି ଏମାନେ ତାଙ୍କର କହିବାକୁ କିଛି ବାଟ ନାହିଁ,
ସେ କହୁଛନ୍ତି। ନିଶ୍ଚିତ ଭାବରେ ତଦନ୍ତ ହବ, ଏମାନେ ଗୋଟେ ଗୋଟେ ବନ୍ଧା ହେବେ।
ହଁ,
ଯୋଉ ଭୟରେ ଜଗନ୍ନାଥ କାହାକୁ ଛାଡ଼ିବେନି,
କହିବାକୁ କିଛି ବାଟ ନାହିଁ।
ଗୌରହରି ବାବୁ, ତଦନ୍ତ ହେବା କଥା, ଏ ସରକାର ତଦନ୍ତ କରାଉନାହାନ୍ତି, ତଦନ୍ତ କରିବା
ଜଗନ୍ନାଥ କାହାକୁ ଛାଡ଼ିବେନି
ହଁ ପରା, ହଁ, କରୁନାହାନ୍ତି, ତଦନ୍ତ କରିବା ଦରକାର ତ।
କଥା।
ଆଜ୍ଞା। ଶୁଣନ୍ତୁ, ଚୋର ମୁହଁ ଟାଣ ଯିଏ କହିଛି ସେ ମିଛ କହିନି।
ଏ ସରକାର ଯେହେତୁ ସ୍ଲୋଗାନ ଦେଇକି ଆସିଛନ୍ତି, ତେଣୁକରି ତଦନ୍ତ କରିବା ଦରକାର।
ଓକେ,
ଯଦି ପ୍ରକୃତରେ କ'ଣ ହେଇଛି ତାହେଲେ ଦୋଷୀ ସାବ୍ୟସ୍ତ ହଉ।
ଚୋର ମୁହଁ ଟାଣ ସବୁବେଳେ। ଯିଏ ଚୋରି କରିକି ପଳେଇଲା, ବର୍ତ୍ତମାନ କହୁଛ ଧରୁନ ଧରୁନ।
ଆଉ କିଛି ନ କରିକିରି ଖାଲି ରାଜି।
ତାଙ୍କର ଛାତ୍ର ନେତାଠୁ ଯୁବ ନେତାଠୁ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ ଯଦି ଚୋରି କରୁଛୁ ଧର, ଆମେ ଯଦି ଚୋରି କରିଛୁ ଧର, ଆଉ
ହଁ, ଆଲା କିଛି କାହା କିଛି ତଦନ୍ତ ହବନି କି କିଛି କରିବନି ଏ।
ବଟ୍ ମ୍ୟାଡ଼ାମ୍, କାହିଁକି ଇନକ୍ୱାରି କାହିଁକି ହଉନି ସେମାନଙ୍କ
କିଛି ନାହିଁ।
ହଁ।
ବିରୋଧରେ?
ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି କି ଏମାନେ କେହି ରଖିବେ?
ହଁ ହଁ
ପ୍ରଭୁ ଜଗନ୍ନାଥ ଚକା ଆଖି ସବୁ ଦେଖୁଛନ୍ତି, ସେଥିପାଇଁ ଏଇଭଳି ଉଠେଇକି ଫୋପାଡ଼ି ଦେଲେ ଏବଂ ସେଇଭଳି ତାଙ୍କର ପର୍ଦ୍ଦା ଫାଶ କରିବାକୁ ବେଶୀ ସମୟ ଲାଗିବନି।
ହଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀ ମାଧବ ମହାପାତ୍ର, ଶ୍ରୀ ଗୌରହରି ପ୍ରଧାନ, ମୋ ସହିତ ମୋ ସହଯୋଗୀ ଆଲୋକ ଆଶୁତୋଷ ଥିଲେ ଏବଂ ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି ଥିଲେ। ଯେଉଁ କଥା ଆସୁଛି ଯେ ପ୍ରକୃତରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ, ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗର କଥା ଏବଂ ସେମାନଙ୍କ ମନରେ ପ୍ରଶ୍ନ ଆସୁଛି। ଯେତେ ଜଲ୍ଦି ଗଣତି ମଣତି ହେବ ସେତେ ଜଲ୍ଦି ଏ ପ୍ରଶ୍ନର ଉତ୍ତର ମିଳିବ। ସମୟ ଶେଷ ହେଇଛି, କିନ୍ତୁ ରୋକଠୋକରେ ବର୍ତ୍ତମାନ ସମୟ ହେଇଛି ମରମ କଥାର। ଆଜିର ମରମ କଥାରେ ଅଛି, ଯିଏ ଆଜ୍ଞା ଇମୋସନାଲ ସେ ହିଁ ସବୁବେଳେ କଷ୍ଟ ପାଏ, ସମସ୍ତଙ୍କ ସାଥ ଦେଉ ଦେଉ ନିଜେ କିନ୍ତୁ ଏକା ହୋଇଯାଏ, ଆଉ ଯିଏ ପ୍ରାକ୍ଟିକାଲ ସେ ତାର ରାସ୍ତା ବାହାର କରି ଆଗକୁ ବଢ଼ିଯାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।